ସେଠି କ'ଣ ପଶିକି କ'ଣ କରୁଥିଲୁ ରଶ୍ମି ସହିତ?
କଣ ବ୍ଲଗିଂ କରୁଛ?
ନା।
ଗୋଟେ ପିଲାଟା ପ୍ରେମ କରିନଥିଲା ଆଜି ଯାଏ, ମୁଁ ଖାଲି
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ପ୍ଲାନିଂ କ'ଣ ହେଇଛି, ମାନେ ମାମୁଙ୍କର ଜଣେ, ମାନେ ଗୋଟେ ମୋର ମାମୁଁ, ତାଙ୍କର ଅଛି ରିଙ୍ଗ ସେରିମନି, ତ ସେଠିକି ଆମକୁ ଯିବା ପାଇଁ ପଡ଼ିବ। ନଣ୍ଡା ପ୍ରବଳ ହଇରାଣ କରୁଛି, ସେ ଆସିଲା ପରେ ମୁଁ ଦେଖେଇବି, ମାରିବି ଆଜି। ସେ ସବୁବେଳେ ହଇରାଣ କରେ, ଆଜି ବୋଲି ନୁହଁ। ତ ଏବେ ରେଡ଼ି ସବୁ, ମୋ ଦୋକାନ କାମ ବି ସରିଗଲା, ସେ ଆସିକି ଜଷ୍ଟ ପହଞ୍ଚି, ତାପରେ ଆମେ ବାହାରିବୁ। ଯାହା ଯାହା ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଇଭିନିଂରେ ବି ଗୋଟେ ପ୍ଲାନ୍ ଅଛି, କ'ଣ ସାଇ ଜୀବନ ରିସେପସନ୍, ତ ସେଠି ଗଲା ପରେ ଦେଖିବା ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣ ଏମିତି ଭିଡ଼ିଓରେ ଥାଆନ୍ତୁ, ଧନ୍ୟବାଦ। ଆଇଲେ ଯାହା ହେଉଛି ଇଏ କାହିଁ ଏମିତି ହେଉଛି କିରେ? ହେଁ, ଚିହ୍ନିଛୁ ତାକୁ? ଚିହ୍ନିଛୁ? ଡୋରି ଡୋରି ଚିହ୍ନିଛୁ ତାକୁ? ଏଇ ହ୍ୟାଲୋ, ଏ ସନ୍ଧ୍ୟାବେଳେ ଦେଖା ହବ, ସନ୍ଧ୍ୟାବେଳକୁ।
ଲୁକିଂ ଗର୍ଜେସ୍।
ମୁଁ ଶ୍ୱଶୁର ମାନେ ଏବେ ଆସିକି ଜଷ୍ଟ ସେଇଟା ନେଇଯାଇଛ? ହଁ, ବୁଝି। ହଁ, ତ ବାବୁ ଇଏ ସାର୍ଙ୍କର ସବୁବେଳେ ଲଣ୍ଠନ ଦେଖେ ଆଦତ ଅଛି, ତ ଆଜି ବି ସେଇଟା ଦେଖେଇଦେଲେ। ଯାହା ହଉ, ମାନେ ସିଏ ତାର ଆଦତଟାକୁ ସେ କେବେ ଛାଡ଼ୁନି, ମୁଁ ସେଇଟା ଭଲ କି ଜାଣିଛି। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ଯିବା ବାଟରୁ ଗୋଟେ ବୁକେ କିଣିବା, ମାମୁଁକୁ ଦେଖାହେବା। ଯଦି ଖାଇବାକୁ କିଛି ଥିବ ନଣ୍ଡା ଦୟାରୁ, ଯଦି ଖାଇବା ଥିବ ମୋ ଦୟାରୁ, ଯଦି ଖାଇବା ନଥିବ ନଣ୍ଡା ଦୟାରୁ। ତ ଯଦି ନ ମିଳିଲା ୟାକୁ ମୁଁ ଖାଇବି ଆଜି, ଆଉ ଫାଇନାଲ କଥା। ଆଉ ତୁ ଝିଅଙ୍କୁ କ'ଣ ଏମିତି ଅନଉଛୁ ଅଭଦ୍ର? ହେଁ, ତୁ ବାହାସାହା ହବୁ, ଘରେ ବୁଝାବୁଝି ହେଲାଣି, ହେଁ, ଅନଉଛୁ କ'ଣ ଇଆଡ଼େ ସିଆଡ଼େ? ଏଟା ଅଭଦ୍ର। ମୁଁ ଟୋଟାଲ ଝିଅଙ୍କୁ ଅନାଇନି ଭାଇ, ବହୁତ ଭଦ୍ର ପିଲା। ତ ଯିବା ଯିବା ସବୁ। ଆଜି ବହୁତ ସାରା ଇଂଲିଶ ହେବ, ଯାହା ବି ଇଂଲିଶ ହେଉଛି ମୁଁ ଆପଣଙ୍କ ସହିତ ପୁରା ତେଲୁଗୁରେ ଦେଖେଇବି। ତ ଏବେ ଲେଟ୍ ନ କରିକି ଚାଲନ୍ତୁ ବାହାରି ଯିବା। ପୁରା ହେଲମେଟରେ କଣ୍ଟା ବାହାରିଛି, ଯଦି କିଛି କାହାର କୁଣ୍ଡେଇ କାଣ୍ଡେଇ ହେବ ଆରାମସେ ହେଲମେଟ ତଳେ ଥୋଇ ବସିପାରିବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଜିନିଷ କ'ଣ ହେଲା, ମୋତେ ଟିକେ ମୁହଁ ଦେଖିବା ପାଇଁ ଇଚ୍ଛା ହେଲା। ମୁଁ ତାର ଦେଖିଲା ବେଳକୁ ଏଇଠି ସବୁ ଜରି ଫରି ତାର ଲାଗିଛି ହେଲା। ଏଇଠି ମିରରଟା ଅଛି, ମୁଁ କହିଲି ଆଇଦର ଜରି ଚିରି ନହେଲେ ମୁଁ ଏ ମିରରଟାକୁ ଭାଙ୍ଗିବି। କ'ଣ କହୁଛୁ?
ନା ନା।
କ'ଣ?
ନା, ଦୋକାନରେ ନୂଆ ଗାଡ଼ି ବାଡ଼।
ନୂଆ ଗାଡ଼ି ଆଜି ବର୍ଷା ହେବ, ନୂଆ ଗାଡ଼ି କ'ଣ କହୁଛୁ?
ବର୍ଷେ କୁଆଡ଼େ 6 ମାସ।
ଏଇଟା ହେଉଛି ଆମ ମାମୁଁ ଘର। ହଁ, ଆଉଛି ଆଉଛି ମାଲିକ। ମାମୁଁ, ନାଲି ଟୋପି ତ ତମ। ତ ଆପଣମାନେ ତ ଜାଣିଥିବେ କଟକ କଥା। ଆଉ ସଚିନ ଯେଉଁ ଆମର ଏକ୍ସପିରିଏନ୍ସ ଡ୍ରାଇଭରଟା, ପୁରା ମାନେ ଗାଡ଼ି ଚଲାଏ ମାନେ ଆପଣ ଜାଣେ ପୁରା ସୂତା ବି ଢିଲା ମାରିଛି ପୁରା, ମାନେ ଆହୁରି ଯେଉଁ ନଖ କୋଉ କୋଉ ନଖ ବାଳ କହୁଛନ୍ତି, ମାନେ ପୁରା ବାଳରେ ବି ସେ କାଟିକି ନେଇ ପଡ଼େ, ମାନେ ଏଇଭଳିଆ ଗାଡ଼ି ଚଲାଏ। ସେଇ ଯୋଗୁଁ ଆମେ ଆସିକି ଗୋଟେ ଜାଗାରେ ଠିଆ ହେଇଛୁ, ତ ସେଇ ଯୋଗୁଁ ଆଉ ଯାଇପାରିଲୁନି। ଲାଷ୍ଟକୁ ଆମେ ଡକେଇଛୁ ଡୁଡୁଲ ଭାଇଙ୍କୁ, ସେ ଭାଇ ଆସିଲା ପରେ ତାପରେ ଆମେ ଯିବା। ଆଉ ତ ସେଠି ଆକୁ ବହୁତ ଜୋର ଭୋକ ହେଲାଣି। ମୋର ଆକ୍ଚୁଆଲି ମୋଟିଭ୍ ନାହିଁ କି ଆକୁ ଖାଇବାକୁ ଦେବା, କାହିଁକିନା ଇଏ ନ ଖାଇବାଟା ହିଁ ଠିକ୍। ମୋତେ ମାରିକି ଯାଇଛି ଘଣ୍ଟାଟେ, ମାନେ ସେ ବି ଘଣ୍ଟାଟେ ଟିକେ ଭୋକିଲେ ରହୁ, ତାପରେ କଥାବାର୍ତ୍ତା ହବ। ନା ଭୋକ ହେଲାଣି?
ଭୋକ ହେଲାଣି।
ହୁଁ।
ପ୍ରବଳ ଭୋକ।
ଜୋରେ ଭୋକ। ଶୋଷ ହଉନି?
ଶୋଷ ହଉନି।
ଶୋଷ ହଉନି ନା? ତତେ ଶୋଷ ଜମା ହଉନଥିବ।
ଭୋକ ଖାଲି ଜୋରରେ ଆଉଛି।
ଭୋଗ ଟିକେ ତୁ ଟିକେ ଖାଇଦେ, ଅବଢ଼ାଟା ଖାଇଲେ ବି ଗ୍ୟାସ୍ ହୁଏ। ଶଳା ତୋର କିଛି ହବନି, ଶଳା ରାମ୍ବାଡ଼ା ଶଳା।
ମୋର ସବୁ ଗ୍ୟାସ୍ ସବୁ ଉଡ଼ିଯିବ।
ତ ଚାଲନ୍ତୁ ଯିବା ସେଠିକି, ଅଳ୍ପ ଦିଟା କିଛି ଖାଇଦେବା। ମୋର ବି ଟାଇମ୍ ଏପଟ ସେପଟ ହେଇଗଲାଣି। ମୁଁ ଏବେ ଯଦି ଖାଇବି ମାନେ ମୁଁ ମିରରଟା ଦେଖୁନ ବୁଲେଇ, ମାନେ ଏ ମିରର ବି ଦବନି, ପୁଣି ଏଟାକୁ ବି ମୁଁ ବୁଲେଇଥିଲି, ଶଳା ତାକୁ ବୁଲେଇଦେଲା। ମାନେ ତୁ ଗୋଟେ ହ୍ୟାଣ୍ଡସମ୍ ଟୋକାଟା ମୁହଁ ଦେଖିବାକୁ ଦବୁନି ନା କ'ଣ?
ପଛ ଗାଡ଼ି କଣ ଦେଖିବି ନା?
ପଛ ଗାଡ଼ି କଣ ଶଳା ଟାଟା ଏସି ଚଲଉଛୁ ରେ, ଗୋଟେ କାର ଚଲଉଛୁ ତୁ, କାର ଚଲେଇ। ମୋର ବିଶ୍ୱାସ କର ଏଗୁଡ଼ା କିଛି ଦରକାର ନାହିଁ। ମୁଁ ଏଇଟା ମୋ ମୁହଁ ଆଡ଼େ କରିଥାଏ, ଜାଣିଛୁ ଟି?
ଖୋଲିକି ଖୋଲିକି ତାଙ୍କୁ ଫୋପାଡ଼ି ଦେଲୁ।
ଦେଖିଛୁ ନା ଦେଖିନୁ? ଖୋଲିକି କାଇଁ ପଡ଼ି? ମୋ ମୁହଁଟା ମୁଁ ଦେଖୁଛି, ମୁଁ କେମିତି ଦେଖାଯାଉଛି ହ୍ୟାଣ୍ଡସମ୍ ଟୋକା, ଜାଣିପାରୁନୁ ଆଉ। କହିଲୁ ହେଁ କାଳିଆ ବୁହା ହେରେ, କ'ଣ କହିଲୁ?
କିଛି ନୁହଁ।
ସତ କହ, କ'ଣ କହିଲୁ? ଡୁଡୁଲାଇ ବୁଲେଟ୍ ନେଇକି ଗଲା ନା କ'ଣ କହିଲୁ ମୋତେ କାଳିଆ ବୁହା? ହୁଁ, କ'ଣ ଟିକେ କେଶର ଖାଇ ଜନ୍ମ ହେଇଯାଇଛୁ, ଗୋରା ହେଇଯାଇଛୁ। ତୁ ତ ସେପଟକୁ ଯାଇକି କାଳିଆ ହେଇଗଲୁଣି, ମୁଁ ହେଲେ ଟିକେ ସଫା ଦେଖାଯାଉଛି ତୋଠୁ। ଛାଡ଼ ଛାଡ଼, ଲାଭ କିଛି ନାହିଁ। ହଉ, ହଇରାଣ କାହିଁ କରୁଛ? ହଇରାଣ କାହିଁ କରୁଛ?
ନା, ଜମା ନୁହଁ।
ଆରେ ହଇରାଣ କାହିଁ କରୁଛ? ସେଠି ବାଟ ନଥିଲା ତ ପଳେଇ ଆଇଲୁ ଇଆଡ଼େ।
ଜାଗା ନେବା ଆଉ।
ତୁ ଚଲା ଜାଣିନୁ, ଆଇଛୁ କେଉଁଝରରୁ। ଏଇ ଗାଡ଼ି ବୁଲା। ତ ଫାଇନାଲି ତମର ନିର୍ବନ୍ଧଟା ସରିଲା, ତମକୁ କେମିତି କ'ଣ ଲାଗୁଛି ଟିକେ ଖାଲି କୁହ।
ପିଲାମାନଙ୍କ ସାଙ୍ଗମାନଙ୍କର ଭଣଜାଙ୍କର ସବୁ ଭଲ ପାଇବା ଅଛି ମୋ ପ୍ରତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ସେତିକି ଖୁସି ଲାଗୁଛି ତ?
ବହୁତ ଖୁସି।
ଭଣଜା କେମିତି ଲାଗୁଛି ତମକୁ କୁହ।
ଭଣଜା ପୁରା ଦିଲ ଦିଲ, ଇଏ ହେଉଛି ମୋର ଦିଲ।
ତମେ ଆଙ୍କୁ ତ ଦେଇଦେଲ ଦିଲ, ଆଉ ତାଙ୍କୁ କ'ଣ ଦବ ତାହେଲେ?
ଯେତିକି ବଳିଲା ଆଉ ଯାହା ବଳିଲା।
250 ଖଣ୍ଡେ ପାଇବ ଆଉ।
250, 100 ହଉ, ମୋର କିଛି ଅସୁବିଧା ନାହିଁ, 100 ଗ୍ରାମ ହେଲେ ବି।
ଭାଇ ବାହାଘର କେମିତି କ'ଣ ଲାଗୁଛି? ନିର୍ବନ୍ଧ ହେଲାଣି, କେମିତି ଲାଗୁଛି କୋଉଠି?
ଭଲ ଲାଗୁଛି।
ଖୁସି ଲାଗୁଛି ତ?
ହୁଁ, ଖୁସି ହବ ଟାଇମ୍ ଆଇଲେ।
ଆଉ ତମେ ଆମକୁ କେବେ ଖୁସି କରଉଛ? ଖୁସି କରିବ ତ? ସିଓର?
ହଁ।
ହେଁ।
ସିଓର। ବିରିୟାନୀ ଖାଇବି।
କାହିଁକି ଦଉଛୁ?
ବିରିୟାନୀ ଖାଇବି।
କ'ଣ ଏ ତତେ କେମିତି ଲାଗୁଛି? ମାମୁଁ ଏତେ ଦିନ ପରେ ଦେଖା ହେଇଛି, କେମିତି ଲାଗୁଛି?
ଖୁସି ମାନେ ଅଗଲା ପରେ।
ଅଗଲା ପରେ ନା?
ମାମୁଁ।
ଖାଲି ଏଠି ସେ ଠକେଇ ପକଉଛି। ଶ୍ୱଶୁର କଣ ଏଠି ପାଉନୁ ତ? ତମେ ଟିକେ ଶୁଣ, ତମ ସହିତ ଟିକେ ପର୍ସନାଲ କଥା ଅଛି, ଏପଟକୁ ଆସ। ଏଇଠି ଠିଆ ହୁଅ କହି ତମେ। ନାଇଁ, ତମେ ସେ ଯୋଉ କ୍ୟାରମ ଯୋଉ ଖେଳୁଛ, ପିଲା ଫ୍ୟାନ୍ ଅଛନ୍ତି ତମେ। ନାଇଁ, ତମେ କହିସାର କ'ଣ ପାଇଁ ଏମିତି ଏତେ ଭଲ କାହିଁ ଖେଳୁଛ, ମତେ କହିସାର। ଏତେ ଭଲ କାହିଁ? ନାଇଁ, ସିଏ ତ ମୁଁ ଜାଣିଛି।
ଆମର କଟକ।
ଏତେ ଭଲ କାହିଁ ଖେଳୁଛ? ଭୁବନେଶ୍ୱରରେ ଚର୍ଚ୍ଚା ହେଲାଣି।
କଟକ ଟାଇଗର।
ଭୁବନେଶ୍ୱରରେ ଚର୍ଚ୍ଚା ହେଲାଣି। ଏ ରଖ କ'ଣ? ଆରେ ତମ ସତରେ ଭୁବନେଶ୍ୱରରେ ଚର୍ଚ୍ଚା ହେଲାଣି, ତମେ ପୁରା ମାରୁଛ। ସେ କହୁଛନ୍ତି ତମ ଆଙ୍ଗୁଠିଟା ନେଇକି ମ୍ୟୁଜିୟମରେ ରଖିବେ ବୋଲି। କ'ଣ ଖବର? ଭଲ ଅଛି? ନାଇଁ, ସେ କହିଦେଇଯା ତୋ ନାଁ କ'ଣ, କହିଦେଇଯା ଟିକେ ତୋ ନାଁ କ'ଣ। ନମସ୍କାର। କହିଦେଇଯା ଟିକେ। ହଁ, ହେଲା ହେଲା। କ'ଣ ନାଁ କ'ଣ କହିଦେଇଯା ଟିକେ। ଟିକେ କହ ଟିକେ କହ କର ଇଆଡ଼େ ଅନା ଅନା। ସୁଚି, ତାପରେ ଆଉ କିଛି ନାହିଁ? ଆଗରେ ପଛରେ ସୁଚି ଟେରି, ତାପରେ କିଛି ନାହିଁ। ଚାଲୁ, ପୁଣି ଦେଖା ହବା କେବେ?
ପୁଣି ଦେଖା ହବ।
ଚାଲ ଯିବା।
ଯିବା।
ଯିବା, ବହୁତ ଲେଟ୍ ହେଲାଣି। ଆମେ ଚୌଦ୍ୱାର ଗୋଟେ ପ୍ଲାନିଂ କରିବା। ଆମର ସେ ଯୋଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ମୋର ବହୁତ ମନେ ପଡ଼ୁଛି, ନଈ କୂଳଟା ବି ବହୁତ ମନେ ପଡ଼ୁଛି। କୃଷ୍ଣା ବହୁତ ଥର କହିଲାଣି ତ ଆସିବୁନି। ଏବେ ପଳେଇବା, ଚାଲ, ସେପଟେ ସାଇଜ କରିଦେଇ ଅଛି, ତାପରେ କଥା ହେବା। ଚାଲ, ତମେ କାଠେଇ ଯାଅ ଟିକେ, କାଠେଇବା ବେଳେ ପଡ଼ିବ, ତମେ ଟିକେ କାଠେଇ ଯାଅ। ରଙ୍ଗୀନ ବାବା।
ରହ ତ ଗୋଟେ।
ମାମୁଁ ତ ଆଜି ଖାଲି ଜଳୁଛ ଖାଲି କଣ?
ନାଇଁ।
ହଉ, କିଛି ଅସୁବିଧା ନାହିଁ, ତମେ ଯାଅ, ତମେ ବ୍ୟସ୍ତ ରୁହ, ତମେ ବ୍ୟସ୍ତ ରୁହ।
ଟିକେ ଭଲସେ ମୁଣ୍ଡିଆ ମାର, ତଳେ ନ ବେଇ ପଡ। ଆ ବିଷ୍ଣୁ ଶୋଇଛନ୍ତି, ତମେ ଏମିତି କଣ ଅବତାରରେ ମୁଣ୍ଡିଆ ମାରୁଛ? ଓ।
ତ ଏବେ ଏଠି ଆମର ସବୁ କାମ ଫାମ ସରିଗଲା, ଆମେ ଏବେ ଚାଲିଲୁ। କୁଆଡ଼େ ଚାଲିଲୁ?
ପୁରା ପଟିଆ
ଯିବା ଆମେ ଏବେ ଡୁମଡୁମା, ସେ ଆରପଟ ଘର ଟିକେ, ସେ ଘରଟି ଟିକେ ଫ୍ରେଶ ଫ୍ରେଶ ହେଇକି ପୁଣି ବାହାରିବା ଠିଆର ବାହାଘର। ଯୋଉ ଠିଆ ଆଜି ପର୍ଯ୍ୟନ୍ତ ଠିଆ ହେଇପାରୁନଥିଲା, ତାର ଏମିତି ଠିଆ ହେଲା ଯେ ସେ ଯାଇଛି ବାହା ହେବାକୁ। ତ ଚାଲନ୍ତୁ ଯିବା, ସେଠି ଯାହା ଯାହା ବି ହେଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ତ ଏଠି ଆସିକି ପହଞ୍ଚିବାଟା ମୋର ଲେଟ୍ ହେଇଗଲା, ତ ସେଇ ଯୋଉ କିଛି ଗୋଟେ କରିହେଲାନି। ତ ସେଠି ଯିବା, ଯାହା ଯାହା ହବ ଆଉ ଚାଲନ୍ତୁ ଆଉ।
ଓହୋ ଓହୋ, ରାହୁଲ।
ହଁ ଭାଇ, ନିଅ ନିଅ ନଣ୍ଡା, କଣ କରୁଛୁ?
ରାହୁଲ।
ହ୍ୟାଲୋ, କହିଲ ତାକୁ।
ଏ ନଣ୍ଡା, ଏ ତୁ ସେଠି କ'ଣ ପଶିକି କ'ଣ କରୁଥିଲୁ? ରଶ୍ମି ସହିତ କ'ଣ କରୁଥିଲୁ? ମାନେ ୟାର ମୁହଁଟା କଳା କରିଦେଲୁ, ଏ ରଶ୍ମି ମୁହଁଟା କଳା କରିଦେଲୁ। ତୁ କ'ଣ କରୁଥିଲୁ କ'ଣ ତା ଭିତରେ? ଯାହା କଲୁ ମାନେ ତୁ ମୟୂରଭଞ୍ଜରୁ ଆଇଛୁ, ଟୋଟାଲି ସେଠି ମିଳୁନି, ତୁ ଏଠି ଆସିକି ଏମିତି କରିବୁ ନା? ଆଁ।
ରାଗ ଥାଏ ମୁଁ ଶୁଣିଥିଲି।
ହୁଁ।
ରାଗ ଥାଏ ପିଲାଙ୍କର ମୁଁ ଶୁଣିଥିଲି।
ହୁଁ।
କିନ୍ତୁ ଏମିତି ରାଗ ସୁଝାନ୍ତି ବୋଲି ମୁଁ ଜାଣିନଥିଲି।
ଏ ବୋଉ।
ଶୁଣି।
ଦାସ ବାବୁ, ଆଉ କ'ଣ ସାର୍? ଆଉ କ'ଣ ଅଜବ କଥା ସାର୍?
ଅଜବ କଥା। ରାଗ କେମିତି ସୁଝା ହୁଏ ଆମେ ଜାଣିଲୁ।
କୋଉଟାରେ?
ଆମେ ଜାଣିଲୁ।
କୋଉଟାରେ?
ଆମେ ଜାଣିଲୁ ବା।
ମତେ କହୁଛୁ ନା କାହାକୁ କହୁଛୁ? କହୁନୁ, ଖୋଲିକି କହ।
ଜାଣିବା ଲୋକ ଜାଣିବେ, ବ୍ୟସ୍ତ ହୁଅନି, ଆସୁଛୁ ଆମେ।
ଆରେ ହଁ ଯେ, କ'ଣ କାହାକୁ କ'ଣ କହୁଛୁ ମତେ ବି ସେଇଟା କହିଥା।
ଶୁଭୁନି।
ଶୁଭୁନି।
ମିଡିଏଟର କି ନାହିଁ ଏଇ ମେନ୍ ଲୋକ।
ଟୋଟାଲ ମିଡିଏଟର ଏଇ ମଣିଷ।
ମାନେ ତୁ ମାନେ ଠିଆକୁ କାଠେଇ ଦେଲୁ ନା?
ଠିଆ କଥା କହୁନି, ଆଉ ଜଣଙ୍କର ବାହାଘର ହଉଛି ପରା ରିସେଣ୍ଟଲି ତାର।
ହଁ, 1 ତାରିଖ, 1 ତାରିଖ।
ହଁ, ତାଙ୍କର ମିଡିଏଟର।
ମାନେ ଚକୋଲେଟ କେତେ ଟଙ୍କାର ଦେଇଛୁ?
ଚକୋଲେଟ କଣ ଦବ?
ମାନେ ସେ କେତେ ଟଙ୍କା ଦେଇଛୁ ସେଇଟା କହ।
କେତେ ଟଙ୍କା ଇଏ କରିଛି କୁହ। ଟୋଟାଲ ଆମ ଖର୍ଚ୍ଚ ସିଏ ଉଠେଇବ।
କୋଉଠି କରିବି ଆଉ କୋଉଥିରେ କରିବୁ?
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଠିଆ ଇଏରେ।
ଶୁଭୁନି, ଶୁଭୁନି, ତୁ ଏମିତି ଶୁଭୁନି କହିକି।
ତ ଏବେ ଶୁଭୁନି କ'ଣ? ଶୁଭୁନି, ଶୁଭୁନି। ଆରେ ଏ ତୋର କ'ଣ ଶୁଭୁନି? ତୋର କ'ଣଟା ଶୁଭୁନି ମତେ ଟିକେ କହିଲୁ, କ'ଣଟା ଶୁଭୁନି?
ଶୁଭୁନି ମ।
କ'ଣ ଶୁଭୁନି?
ଯିଏ ଜାଣିବା କଥା ଜାଣିଦେବେ, ଯିଏ ଯୋଉମାନେ ଜାଣିବା କଥା ସେମାନେ ଜାଣିଦେବେ।
ହଁ। ତ ଆମେ ଏବେ ପହଞ୍ଚିଗଲୁ। ମୁଁ ଏବେ କହୁଛି ଗୋଟେ କଥା, ଏବେ ଜଣଙ୍କୁ ଦେଖଉଛି, ସେ ଗୋଟେ ପିଲାଟା ପ୍ରେମ କରିନଥିଲା ଆଜି ଯାଏ, ମୁଁ ଖାଲି ଜଣଙ୍କୁ ଦେଖଉଛି।
Sorry, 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 sorry.
କ'ଣ ହେଇଛି?
କଣ ବ୍ଲଗିଂ କରୁଛ?
ନା।
ବ୍ଲଗରେ ଆଶୀର୍ବାଦ ଆମେ ଗୋଟେ ଭିକ୍ଷା କରୁଛୁ।
ଆଉ ଜଣେ ଆସୁଛି।
ଯୋଉମାନେ ବ୍ଲଗ ଦେଖୁଛନ୍ତି, ସେମାନଙ୍କୁ ଆଶୀର୍ବାଦ ଦିଅ।
ଆଉ ଜଣେ ବ୍ଲଗ ବାଲା ଆସିଗଲେ।
ଯାହା ହଉ, ମାନେ ଗୋଟେ ପିଲା ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ନଥିଲା, ଆପଣ ବାହାରେ, ସେଥିପାଇଁ ବହୁତ ଖୁସି।
ତମେ କଣ ଯାଦୁ କଲ?
ହଁ, ସେଇ କଥା। କଣ ଯାଦୁ କଲ ତମେ, ବାସ୍ ସେଇଟା ଦରକାର।
ଆରେ କାକୁଡ଼ି
ଜାଣିଛ? ଆଉ ତାମାନେ ଆଗରୁ କହିଦେଇଛ?
ସିଏ କହିନି।
କିଏ କହିଛି?
ସେ ଦତ ହିଁ କରିଦେଇଛି ଖରାପ, ଦତ ଖରାପ କରିଦେଇଛି।
ଆଣ୍ଟେଇବୁ ନା ପେଟେଇବୁ ନା କଣ ଚାହୁଁଛୁ?
ଏ ଫଟୋ ଫଟୋ।
ମାନେ ଏଇଟା ହଉଛି ଆମର ପୁରା ଗୋଟେ ସ୍କୁଲର ଗ୍ରୁପ, ମାନେ ଏଇ ଯୋଉ ଠିଆ କାଠିଆ ଆମର ଯୋଉ ଗ୍ରୁପଟା ସାଇଜୀବନ ତମର, ମାନେ ତମକୁ ମ୍ୟାରେଜ କରିକି ଆଜି ପର୍ଯ୍ୟନ୍ତ ଗୋଟେ ଝିଅକୁ ଭଲ ପାଇନଥିଲ, ଆଜି ଜଣଙ୍କୁ ମ୍ୟାରେଜ କରି ତମକୁ କେମିତି ଖୁସି ଲାଗୁଛି, ମତେ ସେଇଟା ଖାଲି କୁହ।
ଶୁଭୁନି।
ବହୁତ ଖୁସି ନା?
ମୁଁ ଆଶା କରୁଛି ତୁ ବି ଜଲ୍ଦି ଭାଉଜଙ୍କୁ ବାହା ହେଇଯା।
ଆରେ ଭାଇ, ମୁଁ ତ ଆଉ ଭାଉଜକୁ ବାହା ହୁଅନ୍ତି ନା, ଆଉ କଣ ଆଉ ଯୋଉକୁ ବାହା ହୁଅନ୍ତୁ? ତୁ ଗୋଟେ ପାଇଛୁ ଆଉ ଶୁଭୁନି ଆଉ।
ନା, ତୋର ମେଡିକାଲରେ କିଏ ଗୋଟେ ପଢୁଛନ୍ତି, ମେଡିକାଲରେ କିଏ ପଢୁଛନ୍ତି ଦେଇ ଦେଇକି।
ତୁ ଭାବିଦେ ତା ଘର କଟକରେ ହେଇଛି ତ ତୁ ଖାଇବୁ ଚାଲୁ।
ଆସ ଭାଉଜ।
ଶୁଭୁନି, ଶୁଭୁନି।
ଆମ କାର୍ଡଟା ବି ଆମେ ଦେଇଦେଇଛୁ, ତ ଚାଲନ୍ତୁ ଯିବା, ସେଟା ପରେ କଥା ହବା। ଯାହା ସବୁ ତମେ ଏତେ ପଛରେ କାହିଁ ରହୁଛ, ମୁଁ କିଛି ବୁଝିପାରୁନି। ତମେ ଯୋଉ ଏତିକି ସାଧା ଲୋକ, ପଛରେ କାହିଁ ରହୁଛ?
ତ ଏବେ ସବୁ ସେଇଠୁ କାମ ଫାମ ସାରି ପଳେଇ ଆସିଲି। ମାନେ ବହୁତ ଟାୟାର୍ଡ଼, ମୋ ନିଦ ଜୋର ଲାଗିଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ଚାଲିଲି ଶୋଇବି। Good night.